ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସଚିବ ସ୍ତରୀୟ ବୈଠକ। ଲୋକସେବା ଭବନରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଛି। ସମ୍ଭାବ୍ୟ ବାତ୍ୟା ପରିପ୍ରେକ୍ଷୀରେ ସବୁ ଜେନେରେଟର ସେଟ୍ଗୁଡ଼ିକ କାର୍ଯ୍ୟକ୍ଷମ ଯାଞ୍ଚ ତଥା ଶୀଘ୍ର ଟ୍ରାଏଲ୍ ରନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଘଟିଲେ ତୁରନ୍ତ ପୁନଃ କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ପାଇଁ ଆଗୁଆ ପ୍ରସ୍ତୁତି କରାଯିବ। 23 ଓ 24 ତାରିଖରେ ସବୁ ଓଭରହେଡ୍ ଟାଙ୍କି ପୂର୍ଣ୍ଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କୁ ଆବଶ୍ୟକତା ଅନୁସାରେ ପାଣିର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସମ୍ଭାବ୍ୟ ବାତ୍ୟାକୁ ନେଇ ସଚିବ ସ୍ତରୀୟ ବୈଠକ ବସିଛି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ବୈଠକରେ କେଉଁ ସବୁ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି, ପ୍ରୀତିକାନ୍ତ?
ଏଲିନା, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ବସିଥିଲା। ଏ ସଚିବ ସ୍ତରୀୟ ଯୋଉ ବୈଠକ ବସିଥିଲା, ମୁଖ୍ୟତଃ ଯୋଉ ବାତ୍ୟା ଫୋକସ ରହିଥିଲା, ବାତ୍ୟା ସମୀକ୍ଷା, ବାତ୍ୟାରେ ଯୋଉ ସ୍ଥିତି ଉପୁଜିବ ତାକୁ ମୁକାବିଲା କରିବା ପାଇଁ କଣ କଣ ବିଭାଗ ମାନେ ପଦକ୍ଷେପ ନେବେ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ ବାତ୍ୟା ସମୟରେ ଯେହେତୁ ପବନଟା ପରିମାଣ ଅଧିକ ଥାଏ, ତେଣୁ ବିଦ୍ୟୁତ ସେବା ବ୍ୟାହତ ହେଇଥାଏ। ତେଣୁ ବିଦ୍ୟୁତ ସେବାଟାକୁ ନିରବଚ୍ଛିନ୍ନ କରିବା ପାଇଁ ଜେନେରେଟର ସେଟ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ସହିତ ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆଜି ବୈଠକରେ ଗୁରୁତ୍ୱ କରାଯାଇଥିଲା। ତା ସହିତ ଯୋଉ ଓଭରହେଡ ଟ୍ୟାଙ୍କ ଗୁଡ଼ିକ ସବୁ ରହିଛି, ସେଠି ପାଣି କିଭଳି ପିଇବା ପାଣିଟାକୁ ରଖିବା ପାଇଁ ତା ଉପରେ ମଧ୍ୟ, କାରଣ ଯେତେବେଳେ ବିଦ୍ୟୁତ କଟିବ ପାଣିର ସମସ୍ୟା ହବ। ତେଣୁ ଏ ଦୁଇଟି ଦିଗ ଉପରେ ଆଜି ଫୋକସ କରାଯାଇଥିଲା ସଚିବ ସ୍ତରୀୟ ବୈଠକରେ। ତେଣୁ ଏ ଦିଗକୁ ଗୁରୁତ୍ୱର ସହିତ ନବା ସହିତ ଜେନେରେଟର ସେଟ୍ ଗୁଡ଼ିକ, କାରଣ ମେଡିକାଲ ଠୁ ଆରମ୍ଭ କରିକି ଯୋଉଠି ଇମର୍ଜେନ୍ସି ରହିଛି, କାର୍ଯ୍ୟ ରହିଛି, ସେଠି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ପାଇଁ ଜେନେରେଟର ସେଟ୍ ଆଉ ସେଥିପାଇଁ ଯୋଉ ଆବଶ୍ୟକ ସରଞ୍ଜାମ ସବୁ ତାକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଥିଲା। ଆଉ ଏଇ ଯୋଉ ଜେନେରେଟର ସେଟ୍ ଗୁଡ଼ିକ ରହିଛି ତାକୁ ଟ୍ରାଏଲ କରିବା ପାଇଁ, ଅର୍ଥାତ୍ ସେଗୁଡ଼ିକ ଠିକ ଅଛି କି ନାହିଁ, ତା କାର୍ଯ୍ୟକ୍ଷମ ହଉଛି କି ନାହିଁ, ତା ଉପରେ ଗୁରୁତ୍ୱ କରାଯାଇଛି। ଆଉ ପାନୀୟ ଜଳ ପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଥିଲା, କାରଣ ପାଣି ସମସ୍ୟାଟା ଅନେକ ସମୟରେ ଦେଖାଦେଇଥାଏ ଯେହେତୁ ବିଜୁଳି ସଂଯୋଗ ନଥାଏ। ତେଣୁ ସେଥିପାଇଁ ପାଣି ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ, ଉଭୟ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ କେମିତି ପାଣିଟା ଡ୍ରିଙ୍କିଂ ୱାଟର ପହଞ୍ଚି ପାରିବ ଲୋକଙ୍କ ପାଖରେ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ ତାପରେ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ ରେଷ୍ଟୋରେସନ ୱାର୍କ, ସେ ରାସ୍ତା କଥା କୁହନ୍ତୁ, ବିଜୁଳି ଯୋଗାଯୋଗ କ୍ଷେତ୍ରର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କେମିତି ସେ କାର୍ଯ୍ୟଟା ତୁରନ୍ତ ହେଇପାରିବ ଆଉ ଲୋକଙ୍କୁ ସୁବିଧା ମିଳିପାରିବ କମ ସେ କମ ସମୟ ଭିତରେ, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଥିଲା। ତେଣୁ ବାତ୍ୟାକୁ ନେଇକି ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ
ବିଲକୁଲ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଚିବ ସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ବାତ୍ୟାରେ ଯେଉଁ ସବୁ ସେବା ବ୍ୟାହତ ହେବା ଆଶଙ୍କା ରହିଛି, ବିଶେଷ କରି ବିଦ୍ୟୁତ ସେବା ଏବଂ ପିଇବା ପାଣି ଯୋଗାଣ, ତା ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।